ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିତର୍କ ଓଡ଼ିଶାର ଜଣେ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଜଣେ ଏଭଳି ଅଫିସରଙ୍କୁ ନେଇ ଯିଏକି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି ଅହରହ କାମ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ 23 ବର୍ଷର ଶାସନ କାଳ ଭିତରେ ଆପଣମାନେ ଏଭଳି ଜଣେ ଅଫିସରକୁ କେବେ ଦେଖିନଥିବେ, ଯିଏକି ସବୁ କିଛିକୁ ଜଳାଞ୍ଜଳି ଦେଇ ଓଡ଼ିଶାବାସୀଙ୍କ ପାଇଁ ସବୁ କିଛି ସମର୍ପି ଦେଇଛନ୍ତି। କେତେବେଳେ ଶୋଉଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ବିଶ୍ରାମ ନେଉଛନ୍ତି, ଆପଣ ଏ ବିଷୟରେ ସାମାନ୍ୟତମ ତଥ୍ୟ ବି ପାଇପାରିବେ ନାହିଁ। ଯେତେବେଳେ ଦେଖିବେ 24x7 ଯଦି ଓଡ଼ିଶାବାସୀଙ୍କ ପାଇଁ କିଏ କାମ କରୁଛି, ତାହେଲେ ସିଏ ହେଉଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ସାରା ରାଜ୍ୟ ସାରା ଯୋଉଠି ଯୋଉ ସମସ୍ୟା ଅଛି, ଯଦି ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ 5ଟି ସଚିବଙ୍କ ଯୋଉ ତାଙ୍କ ସାଥିରେ ଯୋଗାଯୋଗ କରିବାର ବ୍ୟବସ୍ଥା ଅଛି। ଯଦି ଆପଣ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିପାରିଲେ, ତାହେଲେ ସମସ୍ୟାର ସମାଧାନ ତତ୍କ୍ଷଣାତ ହେବ। ଏକଥା ବାରମ୍ବାର ପ୍ରମାଣିତ ବି ହେଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟ ଓଡ଼ିଶାରେ ଥାଆନ୍ତୁ କିମ୍ବା ବିଦେଶରେ ଥାଆନ୍ତୁ କିମ୍ବା ଦୁବାଇରେ ଥାଆନ୍ତୁ, ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ସାମାନ୍ୟତମ ଯଦି କିଏ କୌଣସି ପ୍ରକାର ଓଡ଼ିଶାବାସୀ ସହଯୋଗ ମାଗନ୍ତି, ତାହେଲେ 5ଟି ସଚିବଙ୍କ ଦପ୍ତର, ନିଜେ 5ଟି ସଚିବ ତତ୍କ୍ଷଣାତ୍ ସେ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ 2 ମାସ ହେଲାଣି ଆପଣ ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନକୁ ରାଜ୍ୟର 5ଟି ସଚିବ ଯେଉଁଭଳି ଭାବେ ତୋଫାନି ଗସ୍ତ କରୁଛନ୍ତି ଏବଂ ଯୁଆଡ଼େ ଯାଉଛନ୍ତି ସେଠି ସମସ୍ୟାର ସମାଧାନ କରିଦେଉଛନ୍ତି। କେଉଁଠି ମନ୍ଦିରର ରୂପାନ୍ତରୀକରଣ ହେବ, ଯଦି ଭି.କେ. ପାଣ୍ଡିଆନ୍ ମହୋଦୟ ପହଞ୍ଚିଲେ ବା ତାଙ୍କ ପାଦ ପଡ଼ିଲା, ତାହେଲେ ତତ୍କ୍ଷଣାତ୍ ସେଇ ସ୍ଥାନର ରୂପରେଖ ବଦଳିଯିବ। ତତ୍କ୍ଷଣାତ୍ ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କିଛି କାର୍ଯ୍ୟକ୍ରମ କରିବାର ଥିଲା, ତାହାକୁ ତତ୍କ୍ଷଣାତ୍ ପାଣ୍ଡିଆନ୍ ମହୋଦୟ କିଭଳି ଭାବେ କାର୍ଯ୍ୟକାରୀ ହେବ ତାକୁ ଗୁରୁତ୍ୱ ଦେଉଛନ୍ତି। ତ ସମସ୍ତେ କହିବାର କଥା ହେଉଛି ଯେ ଏଇ ଘଟଣାକୁ ନେଇ ଯିଏ ଯାହା କହୁନା କାହିଁକି, ଆମେ ଆଜି ଏ କଥାକୁ ସ୍ପଷ୍ଟ ଭାବେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ 2000 ମସିହାର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ୍ ମହୋଦୟ ଏବେ 48 ବର୍ଷରେ ପଦାର୍ପଣ କରିଛନ୍ତି। 1974 ମସିହା ମେ 29 ତାରିଖରେ ତାଙ୍କର ଜନ୍ମଦିନ। ଗତକାଲି ଆପଣ ଦେଖିଥିବେ ସାରା ସୋସିଆଲ ମିଡ଼ିଆରେ ତାଙ୍କୁ କିଭଳି ଭାବେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଅନେକ ବିଧାୟକ ତାଙ୍କର ସେଲ୍ଫି ଫଟୋକୁ ନେଇ, ତାଙ୍କ ସହିତ ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ନା 5ଟି ସଚିବ ଯେଉଁଭଳି ଭାବେ କାମ କରୁଛନ୍ତି, କୌଣସି ବିଧାୟକ ବି ସେତିକି ତତ୍ପରତାର ସହିତ କାମ କରିପାରୁନାହାନ୍ତି। କିଛି ହାତ ଗଣତି ବିଧାୟକଙ୍କୁ ଛାଡ଼ିଲେ ବିଜୁ ଜନତା ଦଳ ଯେଉଁ 117 ବିଧାୟକ ଅଛନ୍ତି, ଛାତିରେ ହାତ ପିଟିକି କହିପାରିବେ ନାହିଁ ଯେ ଆମେ ଆମ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟାର ସମାଧାନ କରିଦେଇଛୁ। କିନ୍ତୁ ଯେଉଁଠି ଯେଉଁ ସମସ୍ୟା ଥାଉ ନା କାହିଁକି, ଯଦି 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ ହେଲା, ତାହେଲେ ତତ୍କ୍ଷଣାତ୍ ସେଇ ସମସ୍ୟାର ସମାଧାନ ହେବ। ବିଧାୟକ ଥାଆନ୍ତୁ, ସାଂସଦ ଥାଆନ୍ତୁ, ନଥାନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଜଣେ ଅଫିସର ନିଷ୍ଠାର ସହିତ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଅହରହ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ଦିନ ରାତି ଶୋଉନାହାନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନେ ଏକଥାକୁ କହୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ କୁଆଡ଼େ 18 ଘଣ୍ଟା କାମ କରୁଛନ୍ତି, ଦିନ ରାତି ଶୋଉନାହାନ୍ତି। ଆମେ ତ କହିବୁ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟକୁ ଦେଖନ୍ତୁ, 18 ଘଣ୍ଟା କ'ଣ, 20 ଘଣ୍ଟା ବି ତାଙ୍କ ପାଇଁ କମ୍ ପଡ଼ୁଛି କାମ କରିବା ପାଇଁ। ଦିନ ରାତି ଅହରହ କାମ କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କୁ ସାରା ଓଡ଼ିଶା ଶୁଭେଚ୍ଛାର ବାର୍ତ୍ତା ପଠାଉଛି ଏବଂ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସେ ଆଗକୁ ଆହୁରି ଏମିତି ଅଧିକ କାମ କରନ୍ତୁ, ଲୋକଙ୍କ ନିକଟତର ହୁଅନ୍ତୁ, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ। ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶୁଛନ୍ତି, ଯେଉଁଭଳି ଭାବେ ଲୋକଙ୍କର ଆଶୀର୍ବାଦ ପାଉଛନ୍ତି, ଦର୍ଶକ ବନ୍ଧୁ, ଏଭଳି ଅଫିସର ଜଣେ ବିରଳ ଅଫିସର। ଯେତେ ଓଡ଼ିଆ ଆଇଏଏସ୍ ଅଫିସର ଅଛନ୍ତି, କାହିଁକି ସେମାନେ ଏତିକି ତତ୍ପରତା ହେଇପାରୁନାହାନ୍ତି? କାହିଁକି 5ଟି ସଚିବଙ୍କ ଠାରୁ କିଛି ବି ଶିକ୍ଷା ଲାଭ କରୁନାହାନ୍ତି? ଇଏ ହେଉଛି ଦୁଃଖ ଓ ପଶ୍ଚାତାପର କଥା ଓଡ଼ିଶାବାସୀଙ୍କ ପାଇଁ। ସମସ୍ତ ଓଡ଼ିଆ ଅଫିସର ଶିଖିବାର ଆବଶ୍ୟକତା ଅଛି ଯେ ଜଣେ କିଭଳି ଭାବେ ଓଡ଼ିଶାରୁ ନହେଲେ ବି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି କାମ କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଏ କଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଏବଂ ଏହି ପ୍ରସଙ୍ଗକୁ ନେବା ପାଇଁ ଉଚିତ ମନେ କଲୁ ଯେ ଓଡ଼ିଶାରେ ଯେଉଁଭଳି ଭାବେ ଟ୍ରାନ୍ସଫର୍ମେସନ ହେଉଛି, ରୂପାନ୍ତରୀକରଣ ହେଉଛି, ସେ ବିଦ୍ୟାଳୟ ହଉ କିମ୍ବା ମନ୍ଦିର ହଉ କିମ୍ବା ଯେକୌଣସି ସ୍ଥାନ ହଉ, 5ଟି ଆଧାରରେ ଯେଉଁଭଳି ଭାବେ ବିକାଶ କରାଯାଉଛି ଏବଂ ଏହାର ଯେଉଁଭଳି ଭାବେ ନେତୃତ୍ୱ 5ଟି ସଚିବ ଭି.କେ. ପାଣ୍ଡିଆନ୍ ନେଉଛନ୍ତି, ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଅଫିସର ରହିବାର ଆବଶ୍ୟକତା ରହିଛି। ନହେଲେ ଦର୍ଶକ ବନ୍ଧୁ, ଓଡ଼ିଶା କ'ଣ, କୌଣସି ରାଜ୍ୟ କ'ଣ, ଦେଶର ବିକାଶ ହେଇପାରିବନି। ପ୍ରତ୍ୟେକ ରାଜ୍ୟରେ ବିକାଶ ହେବାକୁ ହେଲେ ଏଭଳି ଜଣେ ଜଣେ ଅଫିସର ରାଜ୍ୟର ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ନବୀନ ବାବୁ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ଓଡ଼ିଶାର ମଡେଲକୁ ଭାରତବର୍ଷରେ ଉପସ୍ଥାପିତ କରିଛନ୍ତି। 5ଟି ସଚିବ ଯେଉଁଭଳି ଭାବେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏକଥାକୁ ମଧ୍ୟ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଭାରତବର୍ଷର ଅନେକ ରାଜ୍ୟରେ ଅନେକ ରାଜ୍ୟ ଏ କଥାକୁ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନେତାମାନେ କାହା ପାଖକୁ ଗଲେ, କାହା ପାଖକୁ ଗଲେନି, କିଏ ଭାରତୀୟ ଜନତା ପାର୍ଟିର, କିଏ ଜାତୀୟ କଂଗ୍ରେସର, କିଏ ଆମ୍ ଆଦମୀ ପାର୍ଟିର, କିଏ ସିପିଆଇର, ଏସବୁ ବାଛ ବିଚାର ଭିତରେ ଅନେକ ସମସ୍ୟାର ସମାଧାନ ହେଇପାରୁନି। ଯଦି ଏଭଳି ଅଫିସର ଜଣେ ଲଗାତାର ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ନିକଟତର ହେବେ, ଲୋକଙ୍କ ସହିତ ମିଶିବେ, ତାହେଲେ ଦର୍ଶକ ବନ୍ଧୁ, ଜଣେ ଅଫିସର ଜାଣିପାରିବେ ଯେ ସେଠି ସମସ୍ୟା କ'ଣ ହେଉଛି। ସିଧାସଳଖ ଭାବେ କୌଣସି କାହାରିକୁ ନ ଜଣେଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତତ୍କ୍ଷଣାତ୍ ସେଇ ସମସ୍ୟାର ସମାଧାନ ହେଇଯାଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେହେତୁ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କର ଜନ୍ମଦିନ ଗତକାଲି ଯାଇଛି, ଆମେ ଉଚିତ ମନେ କଲୁ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଅବସରରେ ଯିଏ ଯାହା କହିପାରେ, ଜଣେ ଜଣେ ଅଫିସରଙ୍କୁ ଆପଣ ଏତେ କଥା କାହିଁକି କହୁଛନ୍ତି, ଏତେ କାହିଁକି ମାନେ ତାଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛନ୍ତି, ଏତେ କାହିଁକି ତାଙ୍କୁ ଆପଣ ଉଚ୍ଚ ବା ଉପରକୁ ରଖି କଥାବାର୍ତ୍ତା କରୁଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଯିଏ କାମ କରୁଛି ତାଙ୍କୁ ସମର୍ଥନ ଜଣାଇବା, ତାଙ୍କ ସପକ୍ଷରେ କହିବା କିଛି ଭୁଲ ନୁହେଁ। ଓଡ଼ିଶାର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯିଏ କାମ କରୁଛି ତାଙ୍କ ସାଥିରେ ଆମେ ହାତ ଦେଇକି ଚାଲିବା ଦରକାର। ତେଣୁକରି ଆମେ କହୁଛୁ ଯେ ସାରା ଦେଶକୁ ଏଭଳି ଜଣେ ଜଣେ ଅଫିସର ଦରକାର, ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ଦରକାର। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଏ ଆଲୋଚନାକୁ ଯେତେବେଳେ କିଛି ଅନ୍ଧଭକ୍ତ ବା ବିରୋଧୀ ଶକ୍ତିର ନେତା ବା କର୍ମୀମାନେ ଦେଖିବେ, ସେମାନେ ହୁଏତ ତାଚ୍ଛଲ୍ୟ କରିପାରନ୍ତି ଯେ ଆପଣ ଜଣେ ଅଫିସରଙ୍କୁ ଏଭଳି କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି। ସୁନୀଲ ବାବୁ, ଓଡ଼ିଶାରେ ଯିଏ ବିକାଶ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଦେବା କ'ଣ ଭୁଲ ସୁନୀଲ ବାବୁ? ଏହା କ'ଣ ଆମେ ଯିଏ ଯାହା କରୁଛି କହିପାରିବା ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନବୀନ ସରକାରର ସଫଳତାର ମନ୍ତ୍ର କ'ଣ, ଏଇ କଥା ଦର୍ଶକ ବନ୍ଧୁ ଆଜି ତମାମ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, 23 ବର୍ଷ ହେଲା ନବୀନ ବାବୁ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ଶପଥ ନେଇଛନ୍ତି ଯେ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସଫଳତାର ସବୁଠୁ ବଡ଼ ମନ୍ତ୍ର ହେଉଛି ସ୍ନାୟୁତନ୍ତ୍ର ଏବଂ କ୍ରିୟାତନ୍ତ୍ର। ନବୀନ ବାବୁ ନିଜେ ଖୁଦ ସ୍ନାୟୁତନ୍ତ୍ରକୁ ବ୍ୟବହାର କରୁଛନ୍ତି ଏବଂ କ୍ରିୟାତନ୍ତ୍ର ଭାବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ୍ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ସରକାର ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ ଅବସରରେ ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ବିତର୍କ ଏଇଥିପାଇଁ କରୁଛୁ ଯେ ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ସାରା ଦେଶବାସୀ ପାଇଁ ଉଦାହରଣ ସାଜିଛନ୍ତି। ଯଦି ଦେଶର ରୂପାନ୍ତରିତ ପାଇଁ ଯଦି କୌଣସି ଅଫିସରଙ୍କର ସାରା ଦେଶରେ ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ, ତାହେଲେ ଭି.କେ. ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି। ଭି.କେ. ପାଣ୍ଡିଆନଙ୍କ ଠାରୁ ଦର୍ଶକ ବନ୍ଧୁ, ତମାମ ଦେଶବାସୀ କିଛି ଶିଖିବାର ଆବଶ୍ୟକତା ରହିଛି। ଦେଶରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ ଯଦି ଓଡ଼ିଶା ଭଳି ବିକାଶକୁ ଆଗକୁ ନିଆଯାଇପାରିବ ଦର୍ଶକ ବନ୍ଧୁ, ତାହେଲେ ନବୀନ ବାବୁଙ୍କର କ୍ରିୟାତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବ୍ୟବହାରର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁଙ୍କର 5ଟି 5G ଭଳି କାମ କରୁଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ୍ କେତେ ସମୟ କାମ କରୁଛନ୍ତି, କୋଉ ଜାଗାରେ ଅଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାର ତଥ୍ୟ ଆପଣଙ୍କ ପାଖକୁ ମିଳିପାରିବ ନାହିଁ। କାରଣ ଦର୍ଶକ ବନ୍ଧୁ, ଚିତା ବାଘ ଭଳି ସାରା ଓଡ଼ିଶାକୁ ପରିକ୍ରମା କରୁଛନ୍ତି। ହିସାବ କରନ୍ତୁ ଭି.କେ. ପାଣ୍ଡିଆନଙ୍କର ସ୍ପିଡ କେତେ।
ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ ଦର୍ଶକ ବନ୍ଧୁ, ଯେତେ ପ୍ରଶଂସା କରିପାରିବେ କମ୍ ପଡ଼ିଯିବ।
ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଶେଷରେ କହୁଥିଲେ ସ୍ପଷ୍ଟ ଭାବେ ଯେ ଅନ୍ଧଭକ୍ତମାନେ କହିବେ ଯେ 5ଟି ସଚିବ ଜଣେ ଅଫିସରଙ୍କୁ ଏତେ ପ୍ରଶଂସା କାହିଁକି କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପରମ୍ପରା ହେଉଛି ଯେ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ କାମ କରିଛନ୍ତି, ଆପଣ ଦେଖନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶାର ବିକାଶ ପାଇଁ ବିଜୁ ବାବୁଙ୍କର ଅବଦାନକୁ ଆଜି ଯାଏ ଓଡ଼ିଶାର 4.5 କୋଟି ଓଡ଼ିଆ ଭୁଲି ନାହାନ୍ତି। ଆପଣ ମଧୁବାବୁଙ୍କୁ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କୁ ଦେଖନ୍ତୁ, ଆପଣ ଆମ ଦେଶ ରାଜ୍ୟର ଯେଉଁମାନେ ଓଡ଼ିଶାର ବିକାଶ ପାଇଁ କାମ କରିଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ କେବେ ସମ୍ମାନ ଦେବାରେ ଅବହେଳା କରିନାହାନ୍ତି। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ ଓଡ଼ିଆ ନ ହେଇପାରନ୍ତି, କିନ୍ତୁ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଓଡ଼ିଶାର ଜ୍ୱାଇଁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଯେତେ ଅଫିସର ନବୀନ ବାବୁଙ୍କ ସହିତ ଥିଲେ, ଆପଣ ବିଜୟ ପଟ୍ଟନାୟକଙ୍କୁ ଦେଖନ୍ତୁ, ଆପଣ ୟା ପୂର୍ବରୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କୁ ଦେଖନ୍ତୁ, ଯଦିଓ ସେ ପ୍ରଶାସନିକ ସ୍ତରରେ ନଥିଲେ, ରାଜନୈତିକ ସ୍ତରରେ କାର୍ଯ୍ୟ କରୁଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ଦିନ ରାତିକୁ ଏକ କରି ସାମାଜିକ ସଂସ୍କାର ଆଣିବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ନେତା ମନ୍ତ୍ରୀଙ୍କର ଦର୍ଶକ ବନ୍ଧୁ ଛଳନାରୁ ଦୂରେଇ ରହିବା ପାଇଁ, ସବୁଠୁ ଉର୍ଦ୍ଧ୍ୱରେ ଯାଇକି ଓଡ଼ିଶାର ସାଧାରଣ ଲୋକଙ୍କୁ କିଭଳି ଭାବେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଦର୍ଶକ ବନ୍ଧୁ, ଯେତେ ଧନ୍ୟବାଦ, ଯେତେ ଶୁଭେଚ୍ଛା, ଯେତେ
ପ୍ରଶଂସା କଲେ ବି କମ୍
ପ୍ରଶଂସା କଲେ ମଧ୍ୟ ଦର୍ଶକ ବନ୍ଧୁ କମ୍ ପଡ଼ିବ। ଆମେ ଏଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ସ୍ପଷ୍ଟ ଭାବେ ଯେ ଭାରତୀୟ ଜନତା ପାର୍ଟିର 9 ବର୍ଷ ଶାସନକୁ ଆପଣମାନେ ଭଲ ଭାବେ ଦେଖିଛନ୍ତି, ଅନେକ ସମାଲୋଚନା ଆପଣ କରୁଛନ୍ତି, ଯାହା କହିଥିଲେ ତାହା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। अच्छे ଦିନ ଆସିବ ଦର୍ଶକ ବନ୍ଧୁ, अच्छे ଦିନ ଆସିଲା ନାହିଁ। ଦରଦାମ ନିୟନ୍ତ୍ରଣ ହେବ, ନିୟନ୍ତ୍ରଣ ହେଲା ନାହିଁ। ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଆସିବ, ତାହା ଆସିଲା ନାହିଁ ଦର୍ଶକ ବନ୍ଧୁ। କେବଳ ପ୍ରଚାର ପ୍ରସାରରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଦର୍ଶକ।
ଉବୁ ଟୁବୁ।
କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଶାସନକୁ ଦେଖନ୍ତୁ। 5ଟି ସଚିବ ଭି.କେ. ପାଣ୍ଡିଆନ୍ 2011 ମସିହା ପରଠାରୁ ଓଡ଼ିଶାର ମଙ୍ଗ ଧରିବା ପରେ, ନବୀନ ବାବୁଙ୍କ ସହିତ ସାଥ ଦେବା ପରେ ଯେଉଁଭଳି ଭାବେ ଓଡ଼ିଶାର ବିକାଶକୁ ସେ ଆଗେଇ ନେଇ ଆସୁଛନ୍ତି, ଓଡ଼ିଶାର ବିକାଶକୁ ଯେଉଁଭଳି ଗୁରୁତ୍ୱ ଦେଇଛନ୍ତି, ଦର୍ଶକ ବନ୍ଧୁ, ଏମିତି କୌଣସି ଅଫିସର, କୌଣସି ଆଇଏଏସ୍ ଅଫିସର ଓଡ଼ିଶା ପାଇଁ ଏମିତି କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ସ୍ୱାର୍ଥ କ'ଣ? ମୁଁ ଆଜି ସାରା ଓଡ଼ିଶାକୁ ପଚାରିବା ପାଇଁ ଚାହେଁ ଯେ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶାର ରୂପାନ୍ତରୀକରଣ ପାଇଁ ଚିନ୍ତା କରୁଛନ୍ତି, ଏହା ବାବଦରେ 5ଟି ସଚିବଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ? ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଦର୍ଶକ ବନ୍ଧୁ, 5ଟି ସଚିବଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଦର୍ଶକ ବନ୍ଧୁ, ସେ ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା। ଦର୍ଶକ ବନ୍ଧୁ, ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଖୁଦ୍ ଭି.କେ. ପାଣ୍ଡିଆନ୍ ଦୁବାଇର ଏକ କାର୍ଯ୍ୟକ୍ରମରେ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ମୁହଁ ଦେଖିଲା ପରେ କାମ କରିବାର ଯେଉଁ ଉତ୍ସାହ, ତାହା ଚାରିଗୁଣା ବଢ଼ିଯାଏ। ଇଏ ହେଉଛନ୍ତି ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ୍। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏଇଥିପାଇଁ ଯେ ଯେଉଁ ଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ସେ ପ୍ରତିବଦ୍ଧ ହେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ସେ ଶପଥ ନେଇଛନ୍ତି, ସେଇଭଳି ଦର୍ଶକ ବନ୍ଧୁ, ଜଣେ ଜଣେ ଭି.କେ. ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି ସାରା ଦେଶରେ। ଯଦି ସାରା ଦେଶରେ ଏଭଳି ଜଣେ ଜଣେ ଅଫିସର ଦର୍ଶକ ବନ୍ଧୁ ମୁଣ୍ଡ ଟେକିବେ, କାମ କରିବେ, ତାହେଲେ ଦର୍ଶକ ବନ୍ଧୁ, ଦେଶରେ ସମସ୍ୟା ରହିବ ନାହିଁ। ସାଧାରଣ ଲୋକଙ୍କର ବିଶ୍ୱାସ ଜିତି ପାରିବେ। ଦର୍ଶକ ବନ୍ଧୁ, ଆଜି ଯୋଉ ବିଶ୍ୱାସ ଭି.କେ. ପାଣ୍ଡିଆନ୍ ଜିତିଛନ୍ତି, ଯୋଉ ଜିଲ୍ଲା ଯାଉଛନ୍ତି, ଯୋଉ ବ୍ଲକ ଯାଉଛନ୍ତି, ସାଧାରଣ ଲୋକ ଏଇଥିପାଇଁ ଆସୁଛନ୍ତି ଭି.କେ. ପାଣ୍ଡିଆନକୁ ଭେଟିବା ପାଇଁ ଯେ ଭି.କେ. ପାଣ୍ଡିଆନ୍ ହିଁ ସମସ୍ୟାର ସମାଧାନର ରାସ୍ତା। ସୁଧାଂଶୁ।
ଦର୍ଶକ ବନ୍ଧୁ, ମେ 29 ତାରିଖ ରାଜ୍ୟ ରାଜନୀତିର କ୍ୟାଲେଣ୍ଡରରେ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। 2012 ମସିହା ମେ 29 ତାରିଖ ରାଜ୍ୟ ରାଜନୀତିର ଏକ କଳଙ୍କିତ ଅଧ୍ୟାୟ, ଯେଉଁଦିନ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ଥିବା, ଯାହାଙ୍କୁ ଓଡ଼ିଶା ରାଜନୀତିରେ ଚାଣକ୍ୟ କୁହାଯାଉଥିଲା, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କ୍ଷମତା ଲାଳସାରେ ନବୀନ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। ଏକଥା ରାଜ୍ୟ ରାଜନୀତିରେ କାହାରିକୁ ଅଛପା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ମେ 29 ତାରିଖ, ମେ 29 ତାରିଖ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ। ସଂଯୋଗକୁ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିଦେଉଛନ୍ତି। ଆସନ୍ତା ଦିନରେ ଭି.କେ. ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ ହେବ, ଏକଥା ଦର୍ଶକ ବନ୍ଧୁ ଆମେ ଜାଣିନାହୁଁ। କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ, ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ। 2000 ମସିହା ପରଠାରୁ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାରେ ସେ ଦାୟିତ୍ୱ ନେଇଛନ୍ତି ଜିଲ୍ଲାପାଳ ଭାବେ, ଦର୍ଶକ ବନ୍ଧୁ, ସେଇ ସେଇ ଜିଲ୍ଲାରେ ସେ ତାଙ୍କର ଛାପା ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଯିବେ, ଆପଣ ଦେଖିବେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିଭଳି ଭାବେ ଅଦ୍ଭୁତପୂର୍ବ ସଫଳତା ପାଇଥିଲା ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକାଳ ସମୟରେ, ସାରା ଦେଶରେ ପୁରସ୍କୃତ ହେଇଥିଲା। କଳାହାଣ୍ଡିରେ ଯେତେବେଳେ ଜିଲ୍ଲାପାଳ ଭାବେ ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ କିଭଳି ଭାବେ ଚାଷୀମାନଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଥିଲେ, କିଭଳି ଭାବେ ମିଲରମାନଙ୍କ ପଇସାରେ କିଭଳି ଭାବେ ସରକାରୀ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ, ଏକଥାକୁ କଳାହାଣ୍ଡିବାସୀ ସାକ୍ଷୀ ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ମେ 29 ତାରିଖରେ ନବୀନ ବାବୁଙ୍କ ଖାସ୍ ଥିବା ଜଣେ ରାଜନୈତିକ, ଯିଏକି ପ୍ରଶାସନିକ ଅଧିକାରରୁ ରାଜନୀତିକୁ ଆସିଥିଲେ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଘାତକ ସାଜିଥିଲେ, କିନ୍ତୁ ପାଣ୍ଡିଆନ ବାବୁ ବର୍ତ୍ତମାନ ବିକାଶ ରାସ୍ତାରେ ଆଗେଇ ଚାଲୁଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ସାରା ଓଡ଼ିଶାରେ ଅନେକ ସମସ୍ୟା ଅଛି, ଅନେକ ଲୋକ ଅନେକ ସମସ୍ୟାକୁ ନେଇକି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଯେତେ ଗୁହାରି କଲେ ବି ସେ ସମସ୍ୟାର ସମାଧାନ ହେଉନାହିଁ, ସେଠି ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ଯଦି କାମ କରିପାରୁଛନ୍ତି, ତାହେଲେ ଅସୁବିଧା କ'ଣ ରହିଲା? ଯେଉଁଭଳି ଭାବେ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ହେଇକି ନବୀନ ବାବୁ ସାରା ଓଡ଼ିଶା ବୁଲୁଛନ୍ତି, ବିରୋଧୀ କହିପାରନ୍ତି ଯେ ଜଣେ ଅଫିସର ହେଇକି କାହିଁକି ହେଲିକପ୍ଟରରେ ବୁଲୁଛନ୍ତି, ଜଣେ ଅଫିସର ହେଇକି କାହିଁକି ଏଭଳି ତୋଫାନି ଗସ୍ତ କରୁଛନ୍ତି, ସରକାରୀ ପଇସା ଖର୍ଚ୍ଚ ହେଇଯାଉଛି। କାହା ପାଇଁ ହେଉଛି? ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ହେଉଛି। ପାଣ୍ଡିଆନ ବାବୁ କ'ଣ ବିଦେଶ ଯେଉଁ ଯାଉଛନ୍ତି, ଯୁଆଡ଼େ ହେଲିକପ୍ଟର ଯାଉଛନ୍ତି, ସେଟା ମୌଜ ମସ୍ତି କରିବାକୁ ଯାଉଛନ୍ତି ନା ପିକନିକ୍ କରିବାକୁ ଯାଉଛନ୍ତି? ଯୁଆଡ଼େ ଯାଉଛନ୍ତି, ହଜାର ହଜାର ଲୋକ ତାଙ୍କୁ ପାଛୋଟି ନେଉଛନ୍ତି। ଆପଣ ଦେଖିବେ, ସିଙ୍ଗଲ ଫ୍ରେମ୍ରେ କେହି ନଥିବା ଅବସ୍ଥାରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ କିଭଳି ଭାବେ ସାଧାରଣ ଜନତା ଆଶୀର୍ବାଦ କରୁଛନ୍ତି, ଶହ ଶହ ହଜାର ହଜାର ଲୋକ କୁଣ୍ଡ ହେଇଯାଉଛନ୍ତି, ରୁଣ୍ଡ ମାନେ ଏକାଠି ହେଇଯାଉଛନ୍ତି। କୌଣସି ମନ୍ତ୍ରୀ କିମ୍ବା ବିଧାୟକ ଗଲେ ବି ଏତିକି ଆମେ ଜନଗହଳି ଦେଖୁନାହୁଁ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଅଫିସିଆଲ ସାଇଟ୍ ହଉ କିମ୍ବା ସିଏମ୍ଓ ସାଇଟ୍ ଦେଖିବେ, କିଭଳି ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସେ ଏହାର ତଦାରଖ କରୁଛନ୍ତି। ଦର୍ଶକ, ଏ ଦୃଶ୍ୟ ଯିଏ ଦେଖିବ ତାଙ୍କୁ ଚକିତ ଲାଗିପାରେ, ତାଙ୍କୁ ବିସ୍ମୟ ଲାଗିପାରେ, ତାଙ୍କୁ ଟିକେ ଅଡ଼ୁଆ ଲାଗିପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ କିଛି ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କୁ ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଇଛନ୍ତି ଏବଂ ସେଇ ଆଧାରରେ ସେ କାମ କରି ଆସୁଛନ୍ତି, ଦର୍ଶକ ବନ୍ଧୁ, ବିରୋଧୀ କହିଲେ କେତେ, ନ କହିଲେ କେତେ, ଅନ୍ୟ ସମୀକ୍ଷକ ହୁଅନ୍ତୁ କିମ୍ବା ରାଜନୈତିକ ବିଶେଷଜ୍ଞ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଏମାନେ କହିଲେ କେତେ, ନ କହିଲେ କେତେ, ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି। ନବୀନ ବାବୁ ଓଡ଼ିଶାର ବିକାଶ କ୍ଷେତ୍ରରେ କ'ଣ କେମିତି ତାଙ୍କ ରଣନୀତି ପ୍ରସ୍ତୁତ କରିବେ, ଓଡ଼ିଶାବାସୀଙ୍କ ପାଇଁ କ'ଣ କେମିତି କାମ କରିବେ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ତେଣୁ ସେ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଅନ୍ତୁ କିମ୍ବା ଆସନ୍ତାକାଲି ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଅନ୍ତୁ କିମ୍ବା ଆସନ୍ତାକାଲି କୁଟେ ସାହେବକୁ ଦାୟିତ୍ୱ ଦିଅନ୍ତୁ, ଏଥିରେ ଅସୁବିଧା କୋଉଠି ଅଛି? ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ହେଇକି ଓଡ଼ିଶାବାସୀଙ୍କ ପାଇଁ କାମ କରିବା କ'ଣ ଖରାପ, ଧର୍ତ୍ତବ୍ୟ ଅପରାଧ? ତେଣୁକରି ତ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଯେଉଁ ବ୍ୟକ୍ତି ବିଶେଷ 2000 ମସିହାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଦୀର୍ଘ 22-23 ବର୍ଷ ଧରିକି ଓଡ଼ିଶାବାସୀଙ୍କ ପାଇଁ ଯେଉଁଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଶିଖିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀମାନେ ବି ଟିକେ ଶିଖିବାର ଆବଶ୍ୟକତା ରହିଛି। ରାଜ୍ୟର ମନ୍ତ୍ରୀମାନେ ବି ଟିକେ ଶିଖିବାର ଆବଶ୍ୟକତା ରହିଛି। ବିଧାୟକମାନେ ବି ଟିକେ। ଆଗକୁ ବେଶୀ କହିବାକୁ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ସମସ୍ୟା ଅଛି ବୋଲି ତ 5ଟି ସଚିବଙ୍କୁ ଓଡ଼ିଶା ସାରା ବୁଲିବାକୁ ପଡୁଛି। ଯେଉଁ ବିଧାୟକମାନେ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଯେଉଁ ନବୀନ ବାବୁ ଯେଉଁ ବିଧାୟକମାନଙ୍କୁ ଟିକଟ ଦେଇକି ଜିତେଇକି ଆଣିଛନ୍ତି ବିଧାନସଭାକୁ, କ'ଣ ମୌଜ ମସ୍ତି କରିବା ପାଇଁ? ଯଦି କାମ କରୁଛନ୍ତି, ତାହେଲେ ଓଡ଼ିଶା ସାରା ଏତେ ସମସ୍ୟା ଆସିଲା କୋଉଠୁ? ସମସ୍ୟା ଅଛି ବୋଲି ତ 5ଟି ସଚିବ ମଧ୍ୟ ଗସ୍ତ କରୁଛନ୍ତି। ଆଉ ଗସ୍ତ କଲାବେଳେ ଆପଣ କହିବେ, କାହିଁକି ସେ ହେଲିକପ୍ଟର ଉଡ଼ିଲେ, କାହିଁକି ସେ ବିମାନ ଆକାଶ ମାର୍ଗରେ ଯାଉଛନ୍ତି? ଜଣେ ଅଫିସର କ'ଣ ଅଫିସର ବୋଲି କ'ଣ ଓଡ଼ିଶାଙ୍କ ପାଇଁ କାମ କରିପାରିବେ ନାହିଁ? କୋଉ ଶାସ୍ତ୍ରରେ ଲେଖା ହେଇଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଅନ୍ତତଃ ପକ୍ଷେ ଏଭଳି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି। ଆମେ ତ ଆଶା କରୁଛୁ ଆସନ୍ତା ଦିନରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନେଇକି ଆହୁରି ସିରିଜ ଲଗାତାର ଭାବେ ଯେତେ ଅଧିକ ଖବର ହେଇପାରିବ ଆମେ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ଏଇଥିପାଇଁ ଯେ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ତାଙ୍କ ନାଁରେ ଗୋଟେ କନକ୍ଲେଭ ବି ହେବାର ଆବଶ୍ୟକତା ରହିଛି। ଓଡ଼ିଶା ପ୍ରତି 5ଟି ସଚିବଙ୍କ ଅବଦାନ କ'ଣ, ଏହା ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ଆସନ୍ତା ଦିନରେ ଏକ ବଡ଼ କନକ୍ଲେଭ ହେବାର ଆବଶ୍ୟକତା ରହିଛି। ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି ତାଙ୍କର ଅବଦାନ କ'ଣ ରହିଛି। ଜନ୍ମଦିନ ଅବସରରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶା କରୁଛୁ ଆସନ୍ତା ଦିନରେ ଭି.କେ. ପାଣ୍ଡିଆନ ମହୋଦୟ ଆହୁରି ଏଭଳି ଅଧିକରୁ ଅଧିକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଗସ୍ତ କରିବେ, ବିଭିନ୍ନ ସମସ୍ୟାର ସମାଧାନ କରିବେ ଏବଂ ଏ ନେତାମାନଙ୍କୁ ଦେଖେଇ ଦେବେ ଯେ ସରକାରରେ ଥାଇ କାମ କିଭଳି ଭାବେ ହେଉଛି। ଯଦି ନେତାମାନେ କାମ କରୁଥାନ୍ତେ, ତାହେଲେ ଆଜି ଭି.କେ. ପାଣ୍ଡିଆନ୍ ମହୋଦୟଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁନଥାନ୍ତା, 24x7 କାମ କରିବାକୁ ପଡ଼ୁନଥାନ୍ତା। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ୍ ମହୋଦୟ ତ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଥାର୍ଡ ଫ୍ଲୋରରେ, ତୃତୀୟ ମହଲାରେ ବସିବା ଅଫିସର ଜଣେ। ଏସି ଚାମ୍ବର ଛାଡ଼ି କାହାକୁ ଖୁସି ଲାଗୁଛି? ଖରା ତରା ବର୍ଷାରେ ଯାଇକି କାମ କରିବା, ଲୋକଙ୍କ ସହିତ ହାତ ମିଳେଇବା, କାହାକୁ ଖୁସି ଲାଗୁଛି? ଭି.କେ. ପାଣ୍ଡିଆନ୍ ମହୋଦୟ କ'ଣ ମନ୍ତ୍ରୀ ନା ଅଫିସ ନା କୌଣସି ବିଧାୟକ? ଜଣେ ଅଫିସର। ଅଫିସର ହେଇକି ବି ଏତେ ଯେଉଁ କାମ କରୁଛନ୍ତି, ଆମେ ଉଚିତ ମନେ କଲୁ ଯେ ତାଙ୍କୁ ସାଧୁବାଦ ଜଣାଇବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ ଅନେକ ଆଇଏଏସ୍ ଅଫିସରଙ୍କର କଳଙ୍କିତ ଅଧ୍ୟାୟ ଅଛି, ଯାହାକୁ ଏବେ ଯାଏ ଓଡ଼ିଶାବାସୀ ଭୁଲି ନାହାନ୍ତି। ତା ଭିତରେ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶା ଇତିହାସ ଦର୍ଶକ ବନ୍ଧୁ ସବୁଦିନ ପାଇଁ ଏଇଥିପାଇଁ ମନେ ରଖିବ ଯେ ଓଡ଼ିଶାର ବିକାଶ ପାଇଁ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଶପଥ ନେଇଛନ୍ତି ଯେ ନବୀନ ବାବୁଙ୍କର ସବୁ ସ୍ୱପ୍ନକୁ ସେ ସାକାର କରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସ ଭି.କେ. ପାଣ୍ଡିଆନଙ୍କୁ ସବୁଦିନ ପାଇଁ ମନେ ମଧ୍ୟ ରଖିବ ଏବଂ ସମ୍ମାନ ମଧ୍ୟ ସାରା ଓଡ଼ିଶାବାସୀ ଜଣେଇବ, ଯେଉଁଭଳି ଭାବେ ଜଣାଉଛନ୍ତି। ଯେଉଁ ଜିଲ୍ଲାକୁ ଯାଉଛନ୍ତି, ସମ୍ମାନରେ ସାଧାରଣ ଲୋକ ପୋତି ପକେଇ ଦେଉଛନ୍ତି। ଏଭଳି ସମ୍ମାନ ଦର୍ଶକ ବନ୍ଧୁ ଆଜି ଯାଏ କୌଣସି ରାଜନେତାଙ୍କୁ ମଧ୍ୟ ମିଳିନାହିଁ, ଯେଉଁ ସମ୍ମାନ ଆଜି ଭି.କେ. ପାଣ୍ଡିଆନଙ୍କୁ ମିଳୁଛି ସାରା ଓଡ଼ିଶା।
ସୁନୀଲ ବାବୁ, କେତେ ସାଧା ସିଧା, କେତେ ସରଳ, କେତେ ମାନେ କେତେ ଶାନ୍ତଶିଷ୍ଟ ବ୍ୟକ୍ତି ବିଶେଷ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସାମାନ୍ୟ ପ୍ୟାଣ୍ଟ ସାର୍ଟରେ କେତେ ସୁନୀଲ ବାବୁ ଲୋକଙ୍କ ପାଇଁ କାମ କରୁଛନ୍ତି।
ଦର୍ଶକ ବନ୍ଧୁ, 1974 ମସିହା ମେ 29 ତାରିଖରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା 5ଟି ସଚିବ ଭି.କେ.
ମାନିବାକୁ ପଡ଼ିବ।
ପାଣ୍ଡିଆନ ଆଜି ଓଡ଼ିଶାରେ ଏତେ ଲୋକପ୍ରିୟ କାହିଁକି ହେଇଛନ୍ତି? ଏଇଥିପାଇଁ ହେଇଛନ୍ତି ଯେ ନବୀନ ବାବୁଙ୍କର ଯେଉଁ ସ୍ନାୟୁତନ୍ତ୍ର, ଅର୍ଥାତ୍ ନବୀନ ବାବୁଙ୍କର ଯେଉଁ କ୍ରିୟାତନ୍ତ୍ର, କାର୍ଯ୍ୟ କରିବାର ଶୈଳୀକୁ ସେ ଲୋକଙ୍କ ପାଖରେ ଯାଇକି ପହଞ୍ଚେଇଛନ୍ତି। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ ଏଭଳି କାହିଁକି ଆତ୍ମବିଶ୍ୱାସ ବଢ଼ିଛି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ସମସ୍ୟା ସମାଧାନର ରାସ୍ତା। ଦର୍ଶକ ବନ୍ଧୁ, ଯେଉଁ ବିରୋଧୀ ଦଳର କର୍ମୀମାନେ ବି ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଭି.କେ. ପାଣ୍ଡିଆନକୁ ଭେଟିଲେ, ଭି.କେ. ପାଣ୍ଡିଆନକୁ ଅଭିଯୋଗ ଜଣାଇଲେ ସମସ୍ୟାର ସମାଧାନ ହେଇଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ନିରନ୍ତର ଭାବେ ଓଡ଼ିଶାର ସେବା କରି ଆସୁଛନ୍ତି।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ରୂପାନ୍ତରିତକରଣ କଥା କୁହାଯାଉ, ଆଜି ଯେଉଁଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ମହାପ୍ରଭୁଙ୍କୁ କେଉଁଭଳି ଭାବରେ ସମସ୍ତେ ଶାନ୍ତିରେ ଦର୍ଶନ କରିପାରିବେ, ଯେଉଁଭଳି ଭାବେ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟକୁ ଏବଂ ନିୟମକୁ ବଦଳାଇବାରେ ଯେଉଁ ପ୍ରୟାସ କରିଛନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ମଧ୍ୟ ତମାମ ଜଗନ୍ନାଥ ଭକ୍ତ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ତ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଜନ୍ମଦିନ ଅବସରରେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ ଦେଇଥିବେ, ଶୁଭେଚ୍ଛା ଜଣାଇବା ସହିତ ଭି.କେ. ପାଣ୍ଡିଆନଙ୍କ ଉତ୍ତରୋତ୍ତର କାମନା ମଧ୍ୟ କରିଥିବେ। କେବଳ ନବୀନ ବାବୁ ନୁହନ୍ତି, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ମଧ୍ୟ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଦେଇଥିବେ ଯେ ଓଡ଼ିଶାର ବିକାଶକୁ ଏଇଭଳି ଆପଣ ଆଗକୁ ନିଅନ୍ତୁ।
ଅନେକ ଫଟୋ ସୁନୀଲ ବାବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଦେଖିବେ ବିଧାୟକମାନେ କିଭଳି ଭାବେ ସେଲ୍ଫି ନେଇକି ଏବଂ ଷ୍ଟାଣ୍ଡିଂରେ ଫଟୋ ଛାଡ଼ିଛନ୍ତି। ୟା ତ ଦେଖାଉଛି ପାଣ୍ଡିଆନ ବାବୁ କଣ କରୁଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନ ସାରା ଦେଶବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ଅନେକ ଓଡ଼ିଆ ଅଫିସର ଅଛନ୍ତି, କାହିଁକି ଭି.କେ. ପାଣ୍ଡିଆନଙ୍କ ଭଳି ହେଇପାରୁନାହାନ୍ତି? ଦର୍ଶକ ବନ୍ଧୁ, ଓଡ଼ିଆ ଅଫିସର ଏବଂ ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ଯଦି ଆମେ ତୁଳନା କରିବା, ତାହେଲେ ବିବାଦ ଛିଡ଼ା ହବ।
ଲଜ୍ଜା ଲାଗିବା କଥା।
କିନ୍ତୁ ଦର୍ଶକ ବନ୍ଧୁ, ବେଳେ ବେଳେ କହିବା ପାଇଁ ଏଇଥିପାଇଁ ପଡ଼ିବ ଯେ ଆପଣ ଭି.କେ.
ଯାହା ସତ କହିବା ଦରକାର।
ପାଣ୍ଡିଆନକୁ ଅନୁକରଣ କରନ୍ତୁ, ତାଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରନ୍ତୁ ଯେ ସେ କୋଉଭଳି ଭାବେ ଓଡ଼ିଶାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। କାହିଁକି ଓଡ଼ିଆ ଅଫିସର ହେଇପାରିବେ ନାହିଁ? କାହିଁକି କେବଳ ଓଡ଼ିଆ ଆଇଏଏସ୍ ଅଫିସରଙ୍କ କଥା ଛାଡ଼ନ୍ତୁ, ଜଣେ ବିଡିଓ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀଟିଏ କାହିଁକି ଏଭଳି ପରିଶ୍ରମ କରିପାରିବ ନାହିଁ, ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନ ପରିଶ୍ରମ କରୁଛନ୍ତି?
ଶିଖିବା ଦରକାର।
ଦର୍ଶକ ବନ୍ଧୁ, ପ୍ରତିଟି କ୍ଷେତ୍ରରେ ଯଦି ସଂସ୍କାର ଆସିବ, କେବଳ 5Tର ସଂସ୍କାର କଥା ନୁହେଁ ଦର୍ଶକ ବନ୍ଧୁ, ଯଦି ପରିବାରରେ ମଧ୍ୟ ଏଭଳି ସଂସ୍କାର ଆସିବ, ଯଦି ପରିବାରର ସ୍ୱାମୀ, ବାପା, ମା ଯଦି ଏଇଭଳି ନିଜର ବ୍ୟବହାର ପ୍ରଦର୍ଶନ କରିବେ, ଚାଲି ଚଳଣିକୁ ପରିବର୍ତ୍ତନ କରିବେ, ଦର୍ଶକ ବନ୍ଧୁ, ପରିବାରର ପରିବର୍ତ୍ତନ ହେବା ସହିତ ଦେଶର, ରାଜ୍ୟର, ସାହି ପଡ଼ିଶାର ମଧ୍ୟ ପରିବର୍ତ୍ତନ ଆସିବ, ରୂପାନ୍ତରିତ ଆସିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଭି.କେ. ପାଣ୍ଡିଆନକୁ ଏଇଥିପାଇଁ, ତାଙ୍କର ପ୍ରତିଟି କାର୍ଯ୍ୟକୁ ଏଇଥିପାଇଁ ପ୍ରଶଂସା କରୁଛୁ। ଆମେ ଦେଖିଛୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଅନେକ ଅଫିସର କାମ କରିଛନ୍ତି, କିନ୍ତୁ ଏଭଳି କାମ କରିନାହାନ୍ତି, ଏଭଳି ବିଶ୍ୱାସ ଜିତି ପାରିନାହାନ୍ତି, ଯେଉଁଭଳି ଭାବେ ଢେଙ୍କାନାଳର ଜୋରନ୍ଦା ପୀଠରେ, ମଠରେ ଭି.କେ. ପାଣ୍ଡିଆନକୁ ତମାମ ମଠାଧୀଶ ମାନେ ଯେଉଁଭଳି ଭାବେ ଆଶୀର୍ବାଦ ଦଉଥିଲେ, ଦର୍ଶକ ବନ୍ଧୁ, ଏଭଳି କୌଣସି ରାଜନେତାଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଆଶୀର୍ବାଦ ଦେଇନାହାନ୍ତି। ଥରେ ଚିନ୍ତା କରନ୍ତୁ, ସାଧାରଣ ଲୋକ ଯେଉଁମାନେ ରାଜନୀତିଠୁ ବହୁତ ଦୂରରେ ଅଛନ୍ତି, ସରକାରୀ କାର୍ଯ୍ୟ କ'ଣ ହୁଏ ଜାଣନ୍ତି ନାହିଁ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାକୁ। ଜଣେ ସାଧାରଣ ଲୋକଙ୍କ ଭଳି ତଳେ ବସିକି ମଠାଧୀଶଙ୍କ ସହିତ ଖାଇବା,
ବାহ!
ଦର୍ଶକ ବନ୍ଧୁ, ଇଏ ସାମାନ୍ୟ କଥା ନୁହେଁ ଦର୍ଶକ।
ଶିଖିବା ଦରକାର ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନଙ୍କୁ।
କିନ୍ତୁ ଯେଉଁମାନେ ଅମଲାତନ୍ତ୍ରର ଗର୍ବ, ରାଜତନ୍ତ୍ରର ଗର୍ବକୁ ନିଜ ଛାତିରେ ବୋହିକି ଦର୍ଶକ ବନ୍ଧୁ, ଲୋକଙ୍କ ଆଗରେ ଅହଙ୍କାରକୁ ଦେଖାଉଛନ୍ତି, ମୁଁ ନାଁ ନେବା ପାଇଁ ଚାହେଁ ନାହିଁ ଆଜି ଏ ପ୍ରସଙ୍ଗରେ, ଯେଉଁମାନେ ନିଜକୁ ଶକ୍ତିଶାଳୀ ବୋଲି ଦେଖେଇ ହେବା ପାଇଁ ପ୍ରଚାର ପ୍ରସାର କରୁଛନ୍ତି ଦର୍ଶକ ବନ୍ଧୁ,
ଦେଖି ହେବେ,
ସେମାନେ ଏଭଳି ଲୋକାଭିମୁଖୀ କେବେ ବି ହେଇପାରିବେ ନାହିଁ। ଟଙ୍କା ଦେଇକି ଲୋକଙ୍କ ଭିଡ଼ କରାଯାଇପାରେ, ଲୋକ ବୁହା ହେଇକି ଲୋକଙ୍କ ଭିଡ଼ କରାଯାଇପାରେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନଙ୍କ ଗସ୍ତରେ ଲୋକଙ୍କ ସମାବେଶ ହେଉଛି, ସାଧାରଣ ଲୋକଙ୍କ ସମାବେଶ ହେଉଛି, ଦର୍ଶକ ବନ୍ଧୁ, ଏଭଳି କୋଉ ଜାଗାରେ ହେଇପାରିବ ନାହିଁ, ଯଦି ଆପଣଙ୍କ ଭିତରେ ଛଳନା ଥିବ, ଆପଣଙ୍କ ଭିତରେ ଆତ୍ମଗର୍ବ, ଅହଙ୍କାର ଥିବ। ଜଣେ ସାଧାରଣ ଲୋକଙ୍କ ପରି ବ୍ୟବହାର କରି ଆସୁଥିବା ଭି.କେ. ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ, ଆଜି ଜନ୍ମଦିନ ଅବସରରେ ମୁଁ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ନମସ୍କାର। ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିତର୍କ ଓଡ଼ିଶାର ଜଣେ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଜଣେ ଏଭଳି ଅଫିସରଙ୍କୁ ନେଇ ଯିଏକି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି ଅହରହ କାମ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ 23 ବର୍ଷର ଶାସନ କାଳ ଭିତରେ ଆପଣମାନେ ଏଭଳି ଜଣେ ଅଫିସରକୁ କେବେ ଦେଖିନଥିବେ, ଯିଏକି ସବୁ କିଛିକୁ ଜଳାଞ୍ଜଳି ଦେଇ ଓଡ଼ିଶାବାସୀଙ୍କ ପାଇଁ ସବୁ କିଛି ସମର୍ପି ଦେଇଛନ୍ତି। କେତେବେଳେ ଶୋଉଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ବିଶ୍ରାମ ନେଉଛନ୍ତି, ଆପଣ ଏ ବିଷୟରେ ସାମାନ୍ୟତମ ତଥ୍ୟ ବି ପାଇପାରିବେ ନାହିଁ। ଯେତେବେଳେ ଦେଖିବେ 24x7 ଯଦି ଓଡ଼ିଶାବାସୀଙ୍କ ପାଇଁ କିଏ କାମ କରୁଛି, ତାହେଲେ ସିଏ ହେଉଛନ୍ତି ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ସାରା ରାଜ୍ୟ ସାରା ଯୋଉଠି ଯୋଉ ସମସ୍ୟା ଅଛି, ଯଦି ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ 5T ସଚିବଙ୍କ ଯେଉଁ ତାଙ୍କ ସାଥିରେ ଯୋଗାଯୋଗ କରିବାର ବ୍ୟବସ୍ଥା ଅଛି। ଯଦି ଆପଣ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିପାରିଲେ, ତାହେଲେ ସମସ୍ୟାର ସମାଧାନ ତତ୍କ୍ଷଣାତ ହେବ। ଏକଥା ବାରମ୍ବାର ପ୍ରମାଣିତ ବି ହେଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟ ଓଡ଼ିଶାରେ ଥାଆନ୍ତୁ କିମ୍ବା ବିଦେଶରେ ଥାଆନ୍ତୁ କିମ୍ବା ଦୁବାଇରେ ଥାଆନ୍ତୁ, ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ସାମାନ୍ୟତମ ଯଦି କିଏ କୌଣସି ପ୍ରକାର ଓଡ଼ିଶାବାସୀ ସହଯୋଗ ମାଗନ୍ତି, ତାହେଲେ 5ଟି ସଚିବଙ୍କ ଦପ୍ତର ନିଜେ 5ଟି ସଚିବ ତତ୍କ୍ଷଣାତ୍ ସେ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ 2 ମାସ ହେଲାଣି ଆପଣ ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନକୁ ରାଜ୍ୟର 5ଟି ସଚିବ ଯେଉଁଭଳି ଭାବେ ତୋଫାନି ଗସ୍ତ କରୁଛନ୍ତି ଏବଂ ଯୁଆଡ଼େ ଯାଉଛନ୍ତି ସେଠି ସମସ୍ୟାର ସମାଧାନ କରିଦେଉଛନ୍ତି। କୋଉଠି ମନ୍ଦିରର ରୂପାନ୍ତରୀକରଣ ହେବ, ଯଦି ଭି.କେ. ପାଣ୍ଡିଆନ୍ ମହୋଦୟ ପହଞ୍ଚିଲେ ବା।